ସମସ୍ତଙ୍କର ପ୍ରତିଶୋଧ ନେ। ଚାଲ।
ଠିକ ଅଛି, ଭିଲେଜ ତା ତାଙ୍କର ଘର ମିଳିଯାଇଛି।
ହେବା ପରେ ପୋଲିସ ମୋ ସାଙ୍ଗରେ ନେଇଚାଲ।
ଏଇଟା ହିଁ ମୋ ପାଇଁ ସୁରକ୍ଷିତ ସ୍ଥାନ। କଥାରେ ଅଛି, ବିପଦ ପଡ଼ିଲେ ଥାନା ହିଁ ପ୍ରକୃତ ସାଥୀ। ଯାଉଛି, ଏ ଥାନାର ଝରକା କବାଟ ଦେଇ ମୁଁ ଏଠି ଲୁଚି ରହିଯିବି।
ତୋତେ ଆଇନ ଛାଡ଼ିବନି ବିନୋଦ ବିହାରୀ ଶର୍ମା।
ତୁ ତତେ ସେଦିନ କହିଥିଲି, ରାଣୀ ମରି ରୁଦ୍ର ଜୀବନ ପୁରା ନଷ୍ଟ ହେଇଗଲା। ତୁ ଆଜି ଶଳା ମରିବୁ।
ମତେ ଏଇଥର ସାର୍ ଛାଡ଼ିଦିଅନ୍ତୁ ସାର୍, ଜୀବନରେ ଆଉ
Yes, sir.
ଦଉଛି ସାର୍।
ଭାଇ ଉଡୁ ଯିବା, ଭାଇ ଉଡୁ ଯିବା, ଉଡୁ।
ଆରେ କୋଉ ଭାଇ ତୋର କିରେ?
Close.
Sir.
Somesh, search him.
ତୁ ଶଳାଟି ଆଜି ମାଡ଼ ବି ଖାଇ ଖାଇ ମରିବୁ।
ସାର୍, ମତେ ବଞ୍ଚାନ୍ତୁ ସାର୍, ସାର୍, ମତେ ବଞ୍ଚାନ୍ତୁ। ଜୀବନଟା ତ ରହିଗଲା, ଚାକିରିଟା ଯାଉ ପଛେ, ମଣିଷ ତ ବଞ୍ଚିଗଲା।
ଆରେ ବିନୋଦ, ତୁ ମତେ କୋଉଠି ଟିକେ ଲୁଚେଇ ଦେ, ମତେ ଟିକେ କୋଉଠି ଲୁଚେଇ ଦେ।
କଣ ହେଇଛି ବିନୋଦ? କଣ ହେଇଛି ରୁଦ୍ର? ରାଣୀ କଣ ଏଠିକି ଆସୁଛି?
ଆରେ ଆସୁଛି ରୁଦ୍ର।
ଆସୁଛି ସାର୍, ଆସି ପହଞ୍ଚିଯିବ, କାହାକୁ ବି ଛାଡ଼ିବନି, ସମସ୍ତଙ୍କୁ ମାରିଦେବ।
ମାନେ?
ଆରେ ବିନୋଦ, ତୁ ପୁରା ପୋଲିସ ଫୋର୍ସକୁ ହାଇ ଆଲର୍ଟ କରିଦେ, ଯେମିତି ଜନ୍ଦା ପିମ୍ପୁଡ଼ି ଏ ଭିତରକୁ ପଶି ପାରିବନି।
କିନ୍ତୁ ରୁଦ୍ର, ମୋର ପୋଲିସ ଚାକିରି ନାହିଁ।
ମାନେ?
ତାହେଲେ ଆମେ ବଞ୍ଚିବା କେମିତି ସାର୍?
ମାନେ ଏସପି ମତେ ନିଯୁକ୍ତ ମାଡ଼ ମାରି ମତେ ସସ୍ପେଣ୍ଡ କରିଛନ୍ତି।
ତାହେଲେ ମୋର ମରଣକୁ ଭୟ ଦେଇଦେବ।
ମହାନ୍ତି।
ସାର୍।
ଆରେ ଏମିତି ଭୟ କରିଦେଲେ ହବ? ଶତ୍ରୁ ପଥରକୁ ଲଢ଼ିବାକୁ ପଡ଼ିବ। ମୋ ରୁଦ୍ର ପ୍ରସାଦ ଚୌଧୁରୀ।
ଭଳି ବଞ୍ଚିବାକୁ ଶିଖି। ଧର ମହାନ୍ତି, ଧର। ତୋ ବୟସରେ ରାଣୀ ଆସିବ। ଆଟାକ୍ କରିବ ମାନେ ଆଟାକ୍।
ଆମେ ଏଇ ଶୈତାନ,
ରବିଲ ବେଚାରା ବିନୋଦ।
ଆମେ ଏଇ ଶୈତାନ ରୁଦ୍ରପ୍ରସାଦ, ଇନ୍ସପେକ୍ଟର ବିନୋଦ ବିହାରୀ ଶର୍ମା ଆଉ କଳିଙ୍ଗ ମହାନ୍ତି, ତମେ ମାନେ ଆଜି ଯୋଉଠି ଲୁଚି ରହିଲେ ବି ମୋ ପାଖରୁ ତମମାନଙ୍କୁ କେହି ବଞ୍ଚେଇ ପାରିବେନି, କେହି ବଞ୍ଚେଇ ପାରିବେନି ତମମାନଙ୍କୁ।
ମହାନ୍ତି, ରବିଲ ରବିଲ।
ଭାଇ,
ତମେ ବଞ୍ଚିବ ରାଣୀ, ତମେ ବଞ୍ଚିବ।
କିଛି ବି ଲାଭ ହବନି, କିଛି ବି ଲାଭ ହବନି ସନ୍ତୋଷ ଭାଇ। ମୋ ମରଣ ପରେ ମତେ ହାତ ଉଠେଇ ତମେ ଦିନେ ମତେ ଭଲ ପାଇ ବିବାହ କରିଥିଲ, ତାପରେ ତମେ ହେଇଗଲ ମୋ ଦେଢ଼ଶୁର। ଆଜି ମୋ ଶେଷ ସମୟରେ ମୋର ଗୋଟେ ଅନୁରୋଧ ରଖିବ।
କୁହ ରାଣୀ।
ତମେ ତିନି ଜଣ ଭାଇ ହେଇ ମୋ ଶବକୁ କୋକିଆରେ ମଶାଣି ପର୍ଯ୍ୟନ୍ତ ନେଇପାରିବ। କିଛି ବି ଲାଭ ହବନି। ହେଲେ ସୁରଜ, ତମେ ଆସିଲ, ବାପା କାହାନ୍ତି?
ରାଣୀ,
ବାପା,
ତମର କିଛି ଅଭାବ ରହିବନି ବୋହୂମା। ଆମର କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଏମିତିକି ମୁଁ ନିଜକୁ ବିକ୍ରି କରିଦେଇ ପଛେ ବି ତମର କିଛି କ୍ଷତି ହବାକୁ ଦେବିନି ମା।
କିଛି ଲାଭ ହବନି ବାପା, ମୋ ଶେଷ ସମୟ ପୁରା ପାଖେଇ ଆସିଲାଣି।
ବୋହୂମା,
ଗଲାବେଳେ ଆପଣଙ୍କ ଆଶୀର୍ବାଦ କଣ ମତେ ଟିକେ ଦେବେନି ବାପା?
ବୋହୂମା,
ରାଣୀ,